ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନିତ୍ୟ କୁମାର ଜେନା। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଜୋଗ୍ରାଫିର ପାର୍ଟ 4, ଯାହାକି ରହିଛି ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଅଫ୍ ଆର୍ଥ। ତା ସହିତ ମଧ୍ୟ ଆଜି ଦେଖିବା ଦ ରକ୍ସ। ଯେଉଁମାନେ ଏପର୍ଯ୍ୟନ୍ତ ପୂର୍ବ ତିନୋଟି ଭିଡ଼ିଓ ଦେଖିନାହାନ୍ତି ଜୋଗ୍ରାଫିର, ତେବେ ଜୋଗ୍ରାଫିର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କ୍କୁ କ୍ଲିକ୍ କରି ପୂର୍ବ ତିନୋଟି ଭିଡ଼ିଓ ଦେଖିନେବେ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଆମେ ପୂର୍ବ ଚାପ୍ଟରରେ ଦେଖିଥିଲେ ଆର୍ଥ ବା ପୃଥିବୀ ହେଉଛି ଆମର ଗ୍ରହ, ଯାହାର ଉପରିଭାଗରେ ଆମେ ବସବାସ କରିଥାଉ। ତେବେ ଆଜି ଏ ଚାପ୍ଟର ଜାଣିବା ଆମେ ଆର୍ଥର ଭିତର ଭାଗ ବା ଆର୍ଥର ଇଣ୍ଟରନାଲ୍ ପାର୍ଟ। ତେବେ ଆର୍ଥର ଇଣ୍ଟରନାଲ୍ ପାର୍ଟ ଜାଣିବା ପୂର୍ବରୁ ଆମକୁ ଆର୍ଥର ରେଡ଼ିୟସ୍ କେତେ ଜାଣିବାକୁ ପଡ଼ିବ ବା ଆର୍ଥର ବ୍ୟାସାର୍ଦ୍ଧ କେତେ ଜାଣିବାକୁ ପଡ଼ିବ। କାରଣ ଆର୍ଥର ରେଡ଼ିୟସ୍ ଜାଣିଲେ ଆମେ ଆର୍ଥର ଗଭୀରତା ନିର୍ଣ୍ଣୟ କରିପାରିବା। ତେବେ ଆର୍ଥର ରେଡ଼ିୟସ୍ ହେଉଛି 6371 କିଲୋମିଟର, ଯାହା ମଧ୍ୟକୁ ଯିବା ଅସମ୍ଭବ ଅଟେ। ଯଦି ଆମେ କୌଣସି ସ୍ଥାନରେ ଗୋଟେ ଖାଲ ଖୋଳି ଦେଉଛେ, ତେବେ ସେଠାରୁ 6371 କିଲୋମିଟର ତଳକୁ ଯିବା ବା ଗଭୀରକୁ ଯିବା ଅସମ୍ଭବ ଅଟେ। ତେବେ କିପରି ବୈଜ୍ଞାନିକମାନେ ଆର୍ଥର ଭିତରେ କ୍ରଷ୍ଟ, ମେଣ୍ଟାଲ, କୋର୍ ରହିଛି ବୋଲି ଜାଣିଲେ ଏବଂ ତା'ର ଟେମ୍ପରେଚର୍ କେତେ କିପରି ଜାଣିଲେ ଏବଂ ତାହା କେଉଁ ଷ୍ଟେଟ୍ରେ ରହିଛି, ସଲିଡ଼ ଷ୍ଟେଟ୍ ରହିଛି ନା ଲିକ୍ୱିଡ଼ ଷ୍ଟେଟ୍ରେ ରହିଛି, ତାହା କିପରି ଜାଣିଲେ, ତା'ର ସୋର୍ସ କ'ଣ, ତାକୁ ଆମେ ଏବେ ଦେଖିବା। ତେବେ ଦୁଇ ପ୍ରକାର ସୋର୍ସ ରହିଛି, ଗୋଟେ ହେଉଛି ଡାଇରେକ୍ଟ ସୋର୍ସ ଆଉ ଗୋଟେ ଇନଡାଇରେକ୍ଟ ସୋର୍ସ ରହିଛି। ତେବେ ଡାଇରେକ୍ଟ ସୋର୍ସ ଦ୍ୱାରା କିପରି ଜାଣି ହୁଅନ୍ତି? ଯେଉଁ ମାଇନିଂ ଏରିଆରୁ ଯେଉଁ ବାହାରୁଛି, ପଥର ସବୁ ବାହାରୁଛି, ସେଥିରୁ ସବୁ ଜାଣୁଛନ୍ତି। ଆଉ ଭଲକାନିକ୍ ଇରପ୍ସନ୍ ବା ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ସେମାନେ ଜାଣୁଛନ୍ତି। ଏଇଟା ହେଉଛି ଡାଇରେକ୍ଟ ସୋର୍ସ ହେଉଛି ଜାଣିବାର ଆର୍ଥର ଇଣ୍ଟରନାଲ୍ ଷ୍ଟ୍ରକ୍ଚରକୁ। ତେବେ ଇନଡାଇରେକ୍ଟ ସୋର୍ସ କ'ଣ? ଇନଡାଇରେକ୍ଟ ସୋର୍ସ ରହିଛି ଟେମ୍ପରେଚର, ପ୍ରେସର ରହିଛି, ସେସ୍ମିକ୍ ୱେଭ୍ସ ବା ଭୂକମ୍ପ ରହିଛି, ମ୍ୟାଗ୍ନେଟିକ୍ ସୋର୍ସ ରହିଛି ଏବଂ ଗ୍ରାଭିଟେସନ୍, ଏହିପରି ଇନଡାଇରେକ୍ଟ ସୋର୍ସ ସବୁ ରହିଛି। ବର୍ତ୍ତମାନ ଦେଖିବା ଆମେ ଆର୍ଥର ଇଣ୍ଟରନାଲ୍ ଷ୍ଟ୍ରକ୍ଚର। ତେବେ ଧ୍ୟାନ ଦେଇ ସମସ୍ତଙ୍କୁ ଦେଖିବାକୁ ଅନୁରୋଧ କରୁଛି, ସମସ୍ତେ ଧ୍ୟାନ ଦେଇ ଦେଖ। ଏଠାରେ ଆର୍ଥର ଇଣ୍ଟରନାଲ୍ ଷ୍ଟ୍ରକ୍ଚରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି କ୍ରଷ୍ଟ, ଗୋଟେ ଅଛି ମେଣ୍ଟାଲ, ଆଉ ଗୋଟେ ଅଛି କୋର୍। ମନେ ହେଲା? ତେବେ କ୍ରଷ୍ଟ ପରେ ମେଣ୍ଟାଲ ଆସିଥାଏ, ଶେଷରେ ଆର୍ଥର କୋର୍ ଆସିଥାଏ। ତେବେ କ୍ରଷ୍ଟ ମୁଖ୍ୟତଃ ସିଆଲ ବା ସିଲିକେଟ୍ ଆଉ ଆଲୁମିନିୟମ ଦ୍ୱାରା ଗଠିତ ହୋଇଥିବାରୁ କ୍ରଷ୍ଟକୁ ସିଆଲ ମଧ୍ୟ କୁହାଯାଏ। ଦେନ୍ ସେହିପରି ମେଣ୍ଟାଲକୁ ସୀମା କୁହାଯାଏ, କାରଣ ଏଠାରେ ସିଲିକେଟ୍ ଏବଂ ମ୍ୟାଗ୍ନେସିୟମ୍ ଦ୍ୱାରା ଏଇ ମେଣ୍ଟାଲ ସ୍ତରଟି ମୁଖ୍ୟତଃ ଗଠନ ହୋଇଥାଏ। ଲାଷ୍ଟରେ କୋର୍କୁ ନିଫେ କୁହାଯାଏ, କାରଣ ଏଠାରେ ନିକେଲ ଆଉ ଫେରମ୍ ବା ଆଇରନ୍, ନିକେଲ ଆଉ ଆଇରନ୍ ଦ୍ୱାରା ଏହି ସ୍ତରଟି ଗଠିତ ମୁଖ୍ୟତଃ ହୋଇଥାଏ। ତେବେ ମନେ ହେଲା ସିଆଲ କାହାକୁ କୁହାଯାଏ, ସୀମା କାହାକୁ କୁହାଯାଏ ଆଉ ନିଫେ କାହାକୁ କୁହାଯାଏ। କ୍ରଷ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅପର କ୍ରଷ୍ଟ ଆଉ ଲୋୟର କ୍ରଷ୍ଟ। ତେବେ ଅପର କ୍ରଷ୍ଟ ଆଉ ଲୋୟର କ୍ରଷ୍ଟ ମଧ୍ୟରେ ଗୋଟେ ଡିସକଣ୍ଟିନ୍ୟୁଟି ଅଛି, ଯାହାକୁ ଆମେ କନରାଡ଼ ଡିସକଣ୍ଟିନ୍ୟୁଟି ବୋଲି କହିଥାଉ। ମନେ ରହିଲା? ଅପର କ୍ରଷ୍ଟ ଆଉ ଲୋୟର କ୍ରଷ୍ଟ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଥାଏ, ତାର ନାମ ହେଉଛି କନରାଡ଼ ଡିସକଣ୍ଟିନ୍ୟୁଟି। ତେବେ ସେହିପରି ମେଣ୍ଟାଲ, ଆମେ ଜାଣିଛେ କ୍ରଷ୍ଟ ତଳକୁ ଆସିବ କ'ଣ? ମେଣ୍ଟାଲ ଆସିବ। ଏବଂ କ୍ରଷ୍ଟ ଆଉ ମେଣ୍ଟାଲ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଆସେ, ତାହାକୁ କୁହାଯାଏ ମୋହରଭିସିକ୍ ବା ମୋହୋ ଡିସକଣ୍ଟିନ୍ୟୁଟି। କ୍ରଷ୍ଟ ଆଉ ମେଣ୍ଟାଲ ମଧ୍ୟରେ ଯେଉଁ ଆସେ, ତାକୁ କୁହାଯାଏ ମୋହୋ ଡିସକଣ୍ଟିନ୍ୟୁଟି। ଦେନ୍ ସେହିପରି କ୍ରଷ୍ଟକୁ ଯେପରି ଦୁଇ ଭାଗରେ ବିଭକ୍ତ କରାଯାଇଛି, ମେଣ୍ଟାଲକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ଅପର ମେଣ୍ଟାଲ ଆଉ ଗୋଟେ ଅଛି ଲୋୟର ମେଣ୍ଟାଲ। ଏବଂ ଅପର ମେଣ୍ଟାଲ ଆଉ ଲୋୟର ମେଣ୍ଟାଲ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଆସିଥାଏ, ତାକୁ କୁହାଯାଏ ରିପେଟି ଡିସକଣ୍ଟିନ୍ୟୁଟି। ଏହାର ନୋଟ୍ ମଧ୍ୟ ମୁଁ ଲେଖିଛି, ଏହାପରେ ତୁମକୁ ଭଲ ଭାବେ ଜଣାଇଦେବି। ପ୍ରଥମେ ଏଠାରେ ଚିତ୍ରରେ ସମସ୍ତେ ଦେଖିନିଅ। ଦେନ୍ ମେଣ୍ଟାଲ, ଏ ଯେଉଁ ରହିଲା ମେଣ୍ଟାଲ ରହିଲା ଟୋଟାଲ, ଏବଂ ମେଣ୍ଟାଲ ପରେ ଆସିବ କୋର୍। ଏବଂ ମେଣ୍ଟାଲ ଆଉ କୋର୍ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ରହିଲା, ତାକୁ କୁହାଯାଏ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ମେଣ୍ଟାଲ ଆଉ କୋର୍ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ରହିଲା, ତାକୁ କୁହାଯାଏ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ସେହିପରି ଆମେ ଯେପରି କ୍ରଷ୍ଟକୁ ଦୁଇ ଭାଗରେ ବିଭକ୍ତ କଲେ, ମେଣ୍ଟାଲକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କଲେ, କୋର୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଉଟର କୋର୍ ଆଉ ଗୋଟେ ହେଉଛି ଇନର କୋର୍।
ତେବେ ଆଉଟର କୋର୍ ଆଉ ଇନର କୋର୍ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଆସେ, ତାକୁ କୁହାଯାଏ ଲେହମାନ ଡିସକଣ୍ଟିନ୍ୟୁଟି। ଏହାକୁ ମନେ ରଖିବେ। ଏବଂ ପରେ ଆମେ ନୋଟ୍ ଦେଖିବା ଲିଥୋସ୍ଫିୟର କ'ଣ, ଆସ୍ଥେନୋସ୍ଫିୟର କ'ଣ, ମେସୋସ୍ଫିୟର କ'ଣ, ବାରିସ୍ଫିୟର କ'ଣ। ପ୍ରଥମେ ଏତିକି ଜାଣିନିଅ ଯାହାକୁ ମୁଁ କହିଲି। ତେବେ କ୍ରଷ୍ଟ ଆମର ଦୁଇ ପ୍ରକାର ରହିଲା। ଆମେ ଜାଣିଲେ କ'ଣ? ଅପର କ୍ରଷ୍ଟ ଏବଂ ଲୋୟର କ୍ରଷ୍ଟ ରହିଲା, ଦୁଇ ଭାଗରେ ବିଭକ୍ତ ହେଲା। ସେହିପରି ମେଣ୍ଟାଲ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଲା, ଅପର ମେଣ୍ଟାଲ, ଲୋୟର ମେଣ୍ଟାଲ। କୋର୍ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ଅଛି ଆଉଟର କୋର୍ ଆଉ ଇନର କୋର୍। ତା ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ରହିଲା, ତାକୁ ସବୁ ଦେଖିନେବେ। ଟୋଟାଲ ପାଞ୍ଚଟି ଡିସକଣ୍ଟିନ୍ୟୁଟି ଅଛି, ଏହାକୁ ଭଲ ଭାବେ ଦେଖିନେବେ। ତାପରେ ଦେଖିବା ଆର୍ଥ ଯେଉଁ ଇଣ୍ଟରନାଲ୍ ଷ୍ଟ୍ରକ୍ଚର ରହିଲା, ତାହା ସବୁ କେଉଁ ଷ୍ଟେଟ୍ରେ ରହିଛି, ସଲିଡ଼ ଷ୍ଟେଟ୍ରେ ରହିଛି ନା ଲିକ୍ୱିଡ଼ ଷ୍ଟେଟ୍ରେ ରହିଛି। ପ୍ରଥମେ ଦେଖିବା କ୍ରଷ୍ଟ। କ୍ରଷ୍ଟ ଯାହାକି ରକ୍ ଅବସ୍ଥାରେ ରହିଛି ବା ପଥର ଅବସ୍ଥାରେ, ଶିଳା ଅବସ୍ଥାରେ ରହିଛି ସବୁ। ମେଣ୍ଟାଲ ମଧ୍ୟ ରକ୍ ଅବସ୍ଥାରେ ରହିଛି, ଲୋୟର ମେଣ୍ଟାଲଟି। ଅପର ମେଣ୍ଟାଲ ମଧ୍ୟ ରକ୍ ଅବସ୍ଥାରେ ରହିଛି। ଦେନ୍ ଆମେ ଯଦି କୋର୍କୁ ଯିବା, କୋର୍ ଆର୍ଥର ଇନର ମୋଷ୍ଟ ଲେୟାର। ଆର୍ଥର ଇନର ମୋଷ୍ଟ ଲେୟାରକୁ ଆମେ କୋର୍ କହିଥାଉ। ଆଉଟର ମୋଷ୍ଟ ଲେୟାରକୁ ଆମେ କ'ଣ କହିଥାଉ? କ୍ରଷ୍ଟ ବୋଲି କହିଥାଉ। ଏ ଯେଉଁ ଇନର ମୋଷ୍ଟ ଲେୟାର ରହିଲା କୋର୍, ଆମେ ଜାଣିଛେ କୋର୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅଛି ଇନର କୋର୍ ଆଉ ଗୋଟେ ଅଛି ଆଉଟର କୋର୍। ତେବେ ଆଉଟର କୋର୍ଟି ଆଇରନ୍ ଲିକ୍ୱିଡ଼ ଅବସ୍ଥାରେ ଥାଏ, ଲିକ୍ୱିଡ଼ ଷ୍ଟେଟ୍ରେ ଆଉଟର କୋର୍ଟି ଥାଏ ଏବଂ ଇନର କୋର୍ଟି ସଲିଡ଼ ଷ୍ଟେଟ୍ରେ ରହିଥାଏ। ଏହାକୁ ମନେ ରଖିବେ। ଆଉଟର କୋର୍ଟି ରହିଲା ଲିକ୍ୱିଡ଼ ଷ୍ଟେଟ୍ରେ, ଇନର କୋର୍ଟି ରହିଲା ସଲିଡ଼ ଷ୍ଟେଟ୍ରେ। ବର୍ତ୍ତମାନ ଆମେ ଏକ୍ଜାମ୍ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିନେବା, ଯାହାକି ମୁଁ ତୁମକୁ ପୂର୍ବରୁ ବୁଝାଇଲି। ପ୍ରଥମେ ଦେଖିବା ଆମେ କ୍ରଷ୍ଟ ସମ୍ପର୍କରେ। ମୁଁ କ୍ରଷ୍ଟ କହିଥିଲି, ଏହା ହେଉଛି ଆଉଟର ମୋଷ୍ଟ ଲେୟାର ଅଟେ, ଆର୍ଥର ଉପରିଭାଗ ଅଟେ, ଥିନେଷ୍ଟ ଲେୟାର ମଧ୍ୟ ଅଟେ, ସବୁଠୁ ସରୁ ଲେୟାର ଅଟେ, ଯାହାର ଥିକନେସ୍ ହେଉଛି 8ରୁ 40 କିଲୋମିଟର। ମାନେ ଆର୍ଥର ଉପରିଭାଗରୁ 8ରୁ 40 କିଲୋମିଟର ଗଭୀର ପର୍ଯ୍ୟନ୍ତ ଏହା ବ୍ୟାପିଥାଏ। ଏବେ ଦେଖିବା ଅସେନିକ୍ କ୍ରଷ୍ଟ କ'ଣ। ସମୁଦ୍ର ତଳେ ଯେଉଁ କ୍ରଷ୍ଟ ରହିଥାଏ, ତାକୁ ଅସେନିକ୍ କ୍ରଷ୍ଟ କୁହାଯାଏ। ଆମର ଲ୍ୟାଣ୍ଡରେ ଯେଉଁ କ୍ରଷ୍ଟ ରହିଛି, ତାକୁ କଣ୍ଟିନେଣ୍ଟାଲ କ୍ରଷ୍ଟ କୁହାଯାଏ। ତେବେ ଅସେନିକ୍ କ୍ରଷ୍ଟ କଣ୍ଟିନେଣ୍ଟାଲ କ୍ରଷ୍ଟ ଠାରୁ ଥିନ୍ ହୋଇଥାଏ, ମାନେ ସରୁ ହୋଇଥାଏ। ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଏହା ସରୁ ହୋଇଥାଏ କଣ୍ଟିନେଣ୍ଟାଲ କ୍ରଷ୍ଟ ଠାରୁ। ମୁଁ କହିଥିଲି ଆମର କ୍ରଷ୍ଟ ସିଲିକେଟ୍ ଆଉ ଆଲୁମିନିୟମ ଦ୍ୱାରା ମୁଖ୍ୟତଃ ଭାବେ ଗଠିତ ହୋଇଥାଏ। ତେଣୁ କ୍ରଷ୍ଟକୁ କ'ଣ କୁହାଯାଏ? ସିଆଲ ବୋଲି କୁହାଯାଏ। ଅନ୍ୟାନ୍ୟ ଲେୟାର ତୁଳନାରେ କ୍ରଷ୍ଟରେ ଲୋୟର ଡେନ୍ସିଟି ରହିଥାଏ, ମାନେ ସବୁଠୁ କମ୍ ସାନ୍ଦ୍ରତା ରହିଥାଏ, ଯାହାକି 3 ଗ୍ରାମ ପର କ୍ୟୁବିକ୍ ସେଣ୍ଟିମିଟର ଅଟେ। ଏବଂ ମୁଁ କହିଥିଲି କ୍ରଷ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅଛି ଅପର କ୍ରଷ୍ଟ ଆଉ ଗୋଟେ ଅଛି ଲୋୟର କ୍ରଷ୍ଟ। ଏ ଯେଉଁ ଅପର କ୍ରଷ୍ଟ ଆଉ ଲୋୟର କ୍ରଷ୍ଟ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଦେଖାଯାଇଥାଏ, ତାକୁ କୁହାଯାଏ କନରାଡ଼ ଡିସକଣ୍ଟିନ୍ୟୁଟି। ବର୍ତ୍ତମାନ ଦେଖିବା ଆମେ ମେଣ୍ଟାଲ ସମ୍ବନ୍ଧରେ। ତ ମେଣ୍ଟାଲ ହେଉଛି ସବୁଠୁ ଥିକେଷ୍ଟ ଲେୟାର। ଆମେ ପଢ଼ିଥିଲେ କ୍ରଷ୍ଟ ହେଉଛି ସବୁଠାରୁ ଥିନେଷ୍ଟ ଲେୟାର, ମେଣ୍ଟାଲ ହେଉଛି ସବୁଠୁ ଥିକେଷ୍ଟ ଲେୟାର, ଯାହାକି 2900 କିଲୋମିଟର ଗଭୀର ପର୍ଯ୍ୟନ୍ତ ବ୍ୟାପିଥାଏ। କେତେ କିଲୋମିଟର? 2900 କିଲୋମିଟର ଗଭୀର ପର୍ଯ୍ୟନ୍ତ ମେଣ୍ଟାଲ ବ୍ୟାପିଥାଏ। ଲିଥୋସ୍ଫିୟର କାହାକୁ ଆମେ କହିବା? ଆମର ଯେଉଁ କ୍ରଷ୍ଟ ରହିଲା ଆଉ ଅପର ମେଣ୍ଟାଲ ରହିଲା, ମେଣ୍ଟାଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅଛି ଅପର ମେଣ୍ଟାଲ ଆଉ ଗୋଟେ ଅଛି ଲୋୟର ମେଣ୍ଟାଲ। ତେବେ ଏଇ ଯେଉଁ ଅପର ମେଣ୍ଟାଲ ଆଉ କ୍ରଷ୍ଟକୁ ନେଇ ଲିଥୋସ୍ଫିୟର ଗଠିତ ହୋଇଥାଏ ଏବଂ ଲିଥୋସ୍ଫିୟର ତଳକୁ ଆସିଥାଏ ଆସ୍ଥେନୋସ୍ଫିୟର, ଯାହାକି ଅପର ମେଣ୍ଟାଲର ଗୋଟେ ଅଂଶ ହୋଇଥାଏ। ଅପର ମେଣ୍ଟାଲ ଗୋଟେ ଅଂଶକୁ ଆମେ ଆସ୍ଥେନୋସ୍ଫିୟର ବୋଲି କହିଥାଉ। ଏହା ବିଷୟରେ ଆମେ ପରେ ଦେଖିବା। ତେବେ ଯେଉଁ ଲିଥୋସ୍ଫିୟର ତଳକୁ ରହିଲା ଆସ୍ଥେନୋସ୍ଫିୟର, ଆସ୍ଥେନୋସ୍ଫିୟର ତଳକୁ ମେଣ୍ଟାଲ ଷ୍ଟାର୍ଟ ହୋଇଥାଏ। ଯଦିଓ ଆସ୍ଥେନୋସ୍ଫିୟର ଗୋଟେ ମେଣ୍ଟାଲର ଗୋଟେ ଅଂଶ ହୋଇଥାଏ, ତେବେ ଆସ୍ଥେନୋସ୍ଫିୟର ତଳକୁ ହିଁ ମେଣ୍ଟାଲ ଆରମ୍ଭ ହୋଇଥାଏ। ଏବଂ ମୁଁ କହିଥିଲି ମେଣ୍ଟାଲ ମୁଖ୍ୟତଃ ସିଲିକେଟ୍ ଆଉ ମ୍ୟାଗ୍ନେସିୟମକୁ ନେଇ ଗଠିତ ହୋଇଥାଏ, ଯାହାକୁ ଆମେ ସୀମା ବୋଲି କହିଥାଉ। ମେଣ୍ଟାଲକୁ ଆମେ କ'ଣ ବୋଲି କହିଥାଉ? ମେଣ୍ଟାଲକୁ ଆମେ ସୀମା ବୋଲି ମଧ୍ୟ କହିଥାଉ। ଦେନ୍ କ୍ରଷ୍ଟ ଆଉ ମେଣ୍ଟାଲ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ରହିଲା, ତାକୁ ଆମେ ମୋହୋଭିଟ୍ସିକ୍ ଡିସକଣ୍ଟିନ୍ୟୁଟି ବା ମୋହୋ ଡିସକଣ୍ଟିନ୍ୟୁଟି ବୋଲି ମଧ୍ୟ କହିଥାଉ। ଦେନ୍ ଆମେ ଜାଣିଛେ ମେଣ୍ଟାଲକୁ ଦୁଇ ଭାଗରେ କରାଯାଇଛି, ଗୋଟେ ହେଉଛି ଅପର ମେଣ୍ଟାଲ ଆଉ ଗୋଟେ ହେଉଛି ଲୋୟର ମେଣ୍ଟାଲ। ତେବେ ଅପର ମେଣ୍ଟାଲ ଆଉ ଲୋୟର ମେଣ୍ଟାଲ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ରହିଲା, ତାକୁ କ'ଣ କୁହାଯାଏ? ତାକୁ ରିପେଟି ଡିସକଣ୍ଟିନ୍ୟୁଟି ବୋଲି କୁହାଯାଏ। ଏବେ ଦେଖିବା କୋର୍ ସମ୍ପର୍କରେ। କୋର୍ ହେଉଛି ଆର୍ଥର ଇନର ମୋଷ୍ଟ ଲେୟାର। ଆର୍ଥର inner most layer, outer most layer ଥିଲା କ୍ରଷ୍ଟ, ଇନର ମୋଷ୍ଟ ଲେୟାର ହେଉଛି କୋର୍, ଯାହାକି 6371 କିଲୋମିଟର, ଯାହାକି ଆର୍ଥର ରେଡ଼ିୟସ୍ ଅଟେ, ସେ ପର୍ଯ୍ୟନ୍ତ ଏହା ବ୍ୟାପ୍ତ ଅଟେ। ତେବେ ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅଛି ଆଉଟର କୋର୍ ଆଉ ଗୋଟେ ଅଛି ଇନର କୋର୍।
ଇନର୍ କୋର୍ ଯେତେବେଳେ ସଲିଡ୍ ଷ୍ଟେଟ୍ରେ ଥାଏ, ଆଉଟର କୋର୍ ଲିକ୍ୱିଡ଼ ଷ୍ଟେଟ୍ରେ ରହିଥାଏ। ଯେଉଁ ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ ରହିଲା, ଏହା ପାଇଁ ଦାୟୀ ଅଟେ ଆଉଟର କୋର୍, କାରଣ ଆଉଟର କୋର୍ ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡକୁ ପ୍ରଡ୍ୟୁସ୍ କରିଥାଏ। ଦେନ୍ କୋର୍ର ଅନ୍ୟ ଲେୟାର ତୁଳନାରେ ସବୁଠୁ ହାଏଷ୍ଟ ଟେମ୍ପରେଚର୍ ରହିଥାଏ ଏବଂ ମେଣ୍ଟାଲ ଆଉ କୋର୍ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଦେଖାଯାଏ, ତାହାକୁ କୁହାଯାଏ ଗୁଟେନବର୍ଗ ୱିଚାର୍ଡ ଡିସକଣ୍ଟିନ୍ୟୁଟି ବା ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି ବୋଲି କୁହାଯାଏ। ଦେନ୍ ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଛି, ଆଉଟର କୋର୍ ଆଉ ଇନର କୋର୍, ତା ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଦେଖାଯାଏ, ତାକୁ କୁହାଯାଏ ଲେହମାନ ଡିସକଣ୍ଟିନ୍ୟୁଟି। ଏବେ ଜାଣିବା ଲିଥୋସ୍ଫିୟର କ'ଣ, ଆସ୍ଥେନୋସ୍ଫିୟର କ'ଣ, ମେସୋସ୍ଫିୟର କ'ଣ, ବାରିସ୍ଫିୟର କ'ଣ। ଲିଥୋସ୍ଫିୟର ମୁଁ କହିଥିଲି କ୍ରଷ୍ଟ ଆଉ ଅପର ମେଣ୍ଟାଲକୁ ନେଇ ଗଠିତ ହୋଇଥାଏ ଲିଥୋସ୍ଫିୟର। ଦେନ୍
ଆସ୍ଥେନୋସ୍ଫିୟର, ଯାହାକି ଅପର ମେଣ୍ଟାଲର ଗୋଟେ ପାର୍ଟ ଅଟେ, ମୁଁ କହିଥିଲି, ଯାହାକି ସେମି ମଲ୍ଟେନ୍ ପ୍ଲାଷ୍ଟିକ୍ ଷ୍ଟେଟ୍ରେ ରହିଥାଏ, ମାନେ ଅର୍ଦ୍ଧ ତରଳ ପ୍ଲାଷ୍ଟିକ୍ ଷ୍ଟେଟ୍ରେ ରହିଥାଏ ଆସ୍ଥେନୋସ୍ଫିୟର। ତେବେ ଆସ୍ଥେନୋସ୍ଫିୟର ଆଉ କ'ଣ କରିଥାଏ? ଆସ୍ଥେନୋସ୍ଫିୟର ଏଇ ଅର୍ଦ୍ଧତରଳ ଅବସ୍ଥା ଦ୍ୱାରା ଲିଥୋସ୍ଫିୟର ଏହା ଉପରେ ମୁଭ୍ କରିପାରିଥାଏ।
ଦେନ୍ ଆମର ଯେଉଁ ସେଇସ୍ମିକ୍ ୱେଭ୍ ହୋଇଥାଏ, ତାହା ଏଇ ଆସ୍ଥେନୋସ୍ଫିୟରରେ ତା'ର ଭେଲୋସିଟି କମିଯାଇଥାଏ। ତେଣୁ ଏହାକୁ ଲୋ ଭେଲୋସିଟି ଜୋନ୍ ବା LVZ ବୋଲି ମଧ୍ୟ କୁହାଯାଇଥାଏ ଆସ୍ଥେନୋସ୍ଫିୟରକୁ। ଦେନ୍ ମେସୋସ୍ଫିୟର କ'ଣ? ମେସୋସ୍ଫିୟର ହେଉଛି ଅପର ମେଣ୍ଟାଲ ଆଉ ଲୋୟର ମେଣ୍ଟାଲକୁ ନେଇ ଗଠିତ ହୋଇଥାଏ ମେସୋସ୍ଫିୟର ଏବଂ ଏହା ଆସ୍ଥେନୋସ୍ଫିୟର ତଳେ ହିଁ ରହିଥାଏ। ଦେନ୍ ଲାଷ୍ଟ ହେଉଛି ବାରିସ୍ଫିୟର। ଆଉଟର କୋର୍ ଆଉ ଇନର କୋର୍କୁ ବାରିସ୍ଫିୟର ବୋଲି ମଧ୍ୟ କୁହାଯାଇଥାଏ, ମାନେ କୋର୍କୁ ବାରିସ୍ଫିୟର ବୋଲି କୁହାଯାଇଥାଏ। ବର୍ତ୍ତମାନ ଦେଖିବା ଟେମ୍ପରେଚର ଆର୍ଥର ଇଣ୍ଟରନାଲ ପାର୍ଟରେ କିପରି ରହିଥାଏ। ତେବେ ଗୋଟେ ଆଭରେଜ ରହିଛି 32 ମିଟର, ପ୍ରତି 32 ମିଟର ଗଭୀରକୁ ଗଲେ 1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଥାଏ, ଯାହାକି ଆଭରେଜ ରହିଥାଏ। ଏହାକୁ ମନେ ରଖିବେ, ଏହା ହିଁ ଇମ୍ପୋର୍ଟାଣ୍ଟ। ତାପରେ ଯେଉଁ ରହିଲା, ଦେନ୍ 100 କିଲୋମିଟର ଆଗକୁ ଗଲେ ଟେମ୍ପରେଚର ପ୍ରାୟତଃ 12 ଡିଗ୍ରୀ ସେଲସିୟସ୍ ପର କିଲୋମିଟର ବଢ଼ିଥାଏ ଏବଂ ନେକ୍ସଟ 300 କିଲୋମିଟରରେ 2 ଡିଗ୍ରୀ ସେଲସିୟସ୍ ପର କିଲୋମିଟର ବଢ଼ିଥାଏ। ଦେନ୍ ତାପରେ 1 ଡିଗ୍ରୀ ସେଲସିୟସ୍ ପର କିଲୋମିଟର ବଢ଼ିଥାଏ। ଦେନ୍ କମ୍ପୋଜିସନ୍ ଅଫ୍ ଆର୍ଥ ଦେଖିବା। ଆର୍ଥର କ୍ରଷ୍ଟରେ 100ଠାରୁ ଅଧିକ ଏଲିମେଣ୍ଟ ରହିଥାଏ, ଯାହା ମଧ୍ୟରେ ଆଠଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଅଧିକ ମିଳିଥାଏ ଅକ୍ସିଜେନ୍, ଯାହାକି 46.5% ରହିଛି ଏବଂ ପରୀକ୍ଷା କୋଶ୍ଚିନ୍ ଆସିଥାଏ, most abundant element in earth crust ହେଇଯିବ ଅକ୍ସିଜେନ୍ ଏବଂ ସେକେଣ୍ଡ ଆସିଯିବ ସିଲିକନ୍ ଏବଂ ଥାର୍ଡ଼ ଆସିଯିବ ଆଲୁମିନିୟମ। ଏବଂ ଯଦି ପରୀକ୍ଷା କୋଶ୍ଚିନ୍ ଆସିଯିବ ମୋଷ୍ଟ ଆବୁଣ୍ଡାଣ୍ଟ ମେଟାଲ କିଏ, ତେବେ ଏହାର ଆନ୍ସର୍ ହେଇଯିବ ଆଲୁମିନିୟମ। ଆଲୁମିନିୟମ ପରେ ଆସିବ ଆଇରନ୍, ତାପରେ କାଲସିୟମ୍, ତାପରେ ସୋଡ଼ିୟମ୍, ପୋଟାସିୟମ୍, ଦେନ୍ ମ୍ୟାଗ୍ନେସିୟମ୍ ଆସିଯିବ। ଯଦି ପରୀକ୍ଷା କୋଶ୍ଚିନ୍ ଆସିବ most abundant alkaline earth metal earth crust କିଏ, ତେବେ ଆନ୍ସର୍ ଯିବ calcium. Then most abundant alkali metal ଯଦି କୋଶ୍ଚିନ୍ ଆସିବ, ତେବେ ଆନ୍ସର୍ ହେଇଯିବ ସୋଡ଼ିୟମ୍। ବର୍ତ୍ତମାନ ଜାଣିବା ଆମେ ରକ୍ସ ସମ୍ପର୍କରେ। ତେବେ ତିନିଟି ମେଜର ଟାଇପ୍ ରକ୍ସ ରହିଛି। ଗୋଟେ ଅଛି ଇଗ୍ନିୟସ୍ ରକ୍, ଗୋଟେ ଅଛି ସେଡ଼ିମେଣ୍ଟାରୀ ରକ୍ ଆଉ ଗୋଟେ ଅଛି ମେଟାମର୍ଫିକ୍ ରକ୍। ପ୍ରଥମେ ଜାଣିବା ଇଗ୍ନିୟସ୍ ରକ୍ସ କ'ଣ। ତେବେ ଯେଉଁ ମାଗ୍ମା ରହିଲା, ଆମର ଯେଉଁ ତରଳ ଅବସ୍ଥାରେ ମାଗ୍ମା ରହିଲା, ଯାହାକି ପୃଥିବୀପୃଷ୍ଠକୁ ଆସିଲା ପରେ ଆମେ ତାହାକୁ ଲାଭା ବୋଲି କହିଥାଉ। ତେବେ ଯେଉଁ ତରଳ ମାଗ୍ମାର ସଲିଡିଫିକେସନ୍ ହେବା ଦ୍ୱାରା ବା କଠିନ ଅବସ୍ଥାରେ ପରିଣତ ହେବା ଦ୍ୱାରା ଏଇ ଇଗ୍ନିୟସ୍ ରକ୍ ପ୍ରସ୍ତୁତ ହୋଇଥାଏ। ଆର୍ଥରେ ପ୍ରାୟତଃ 95% ଏହି ରକ୍ ଦେଖିବାକୁ ମିଳିଥାଏ। ଏହାକୁ ପ୍ରାଇମେରୀ ରକ୍ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଯେଉଁ ଇଗ୍ନିୟସ୍ ରକ୍ ରହିଲା, ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ ଆଉ ଗୋଟେ ହେଉଛି ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ତେବେ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ କ'ଣ, ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ କ'ଣ, ତାକୁ ଆମେ ଜାଣିବା। ପ୍ରଥମେ ଜାଣିବା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଏ ଯେଉଁ ତରଳ ମାଗ୍ମାର ସଲିଡିଫିକେସନ୍ ହୋଇଥାଏ, ଆମେ ଜାଣିଲେ ଇଗ୍ନିୟସ୍ ରକ୍ ସୃଷ୍ଟି ହୋଇଥାଏ। ଏଇ ଯେଉଁ ତରଳ ମାଗ୍ମାର ସଲିଡିଫିକେସନ୍ ଯଦି ଆର୍ଥର ସର୍ଫେସ୍ର ତଳେ ହେଲା, ତାକୁ ଆମେ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ ବୋଲି କହିଥାଉ। ଯଦି ଏହା ଆର୍ଥର ସର୍ଫେସ୍ ଉପରେ ହେଲା, ଏହାକୁ ଆମେ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ ବୋଲି କହିଥାଉ। ଦେନ୍ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ପ୍ଲୁଟୋନିକ୍ ରକ୍ ଆଉ ଗୋଟେ ଅଛି ହାଇପାବିସାଲ ରକ୍। ତ ପ୍ଲୁଟୋନିକ୍ ରକ୍ରେ ରହିଲେ ଗ୍ରାନାଇଟ୍, ହାଇପାବିସାଲ ରକ୍ରେ ରହିଲେ ବାଥୋଲିଥ୍, ଲାକୋଲିଥ୍, ଫାକୋଲିଥ୍, ସିଲ୍ସ, ଡାଇକ୍ସ ଏହିପରି ରକ୍ ଗୁଡ଼ିକ। ଦେନ୍ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ରେ ରହିଲେ ବାସାଲ୍ଟ, ଗାବ୍ରୋ। ଦେନ୍ ଏମାନଙ୍କ ଭିତରେ ଏସିଡ଼ିକ୍ ରକ୍ ମଧ୍ୟ ଅଛନ୍ତି, ବେସିକ୍ ରକ୍ ମଧ୍ୟ ଅଛନ୍ତି, ମାନେ ଅମ୍ଳୀୟ ଶିଳା ଅଛି ଏବଂ କ୍ଷାରୀୟ ଶିଳା ମଧ୍ୟ ଅଛି। ତେବେ ଗ୍ରାନାଇଟ୍ ହେଉଛି ଏକ ପ୍ରକାର ଏସିଡ଼ିକ୍ ଇଗ୍ନିୟସ୍ ରକ୍, ଯାହା ମଧ୍ୟରେ ବହୁତ ସିଲିକା ରହିଥାଏ। ଦେନ୍ ବେସିକ୍ ଇଗ୍ନିୟସ୍ ରକ୍ ମାନଙ୍କ ମଧ୍ୟରେ ସିଲିକା ବହୁତ କମ୍ ରହିଥାଏ, ଯାହାର ଗୋଟେ ଉଦାହରଣ ହେଉଛି ଗାବ୍ରୋ।
ତେବେ ଏଇସବୁ ଯେଉଁ ରହିଲା, ଗ୍ରାନାଇଟ୍ ରହିଲା, ବ୍ୟାଥୋଲିଥ୍, ଲାକୋଲିଥ୍, ଫାକୋଲିଥ୍ ଏସବୁ ରହିଲେ, ବାସାଲ୍ଟ, ଗାବ୍ରୋ ଯାହା ବି ରହିଲେ, ଏ ହେଉଛି ସବୁ ଇଗ୍ନେସ୍ ରକ୍ର ସବୁ ଗୋଟେ ଗୋଟେ ଉଦାହରଣ। ଦେନ୍ ଦେଖିବା ସେଡ଼ିମେଣ୍ଟାରୀ ରକ୍ସ କ'ଣ। ତେବେ ସେଡ଼ିମେଣ୍ଟାରୀ ରକ୍ସ କିପରି ପ୍ରସ୍ତୁତ ହୋଇଥାଏ? ସେଡ଼ିମେଣ୍ଟାରୀ ରକ୍ସ ଇଗ୍ନେସ୍ ରକ୍ ଯଦି ଅପକ୍ଷୟ ହେବା ଦ୍ୱାରା ଏହା ପ୍ରସ୍ତୁତ ହୋଇଥାଏ ଏବଂ ଏହା ମଧ୍ୟରେ ଫସିଲ୍ସ ରହିଥାଏ। ପ୍ଲାଣ୍ଟ ଆଉ ଆନିମଲ୍ସର ଯେଉଁ ଫସିଲ୍ସ ସବୁ ରହିଥାଏ, ଏଇ ସେଡ଼ିମେଣ୍ଟାରୀ ରକ୍ସରେ ଦେଖିବାକୁ ମିଳିଥାଏ। ଦେନ୍ ସେଡ଼ିମେଣ୍ଟାରୀ ରକ୍ରେ ଲେୟାର ସବୁ ଦେଖିବାକୁ ମିଳିଥାଏ ଏବଂ କୋଲ୍ର ରିଜର୍ଭ, ଅଏଲ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ର ରିଜର୍ଭ ମଧ୍ୟ ଏଇ ସେଡ଼ିମେଣ୍ଟାରୀ ରକ୍ସ ସବୁ ହୋଲ୍ଡ କରି ରଖିଥାନ୍ତି। ଦେନ୍ ଏହାକୁ ଷ୍ଟ୍ରାଟିଫାଏଡ଼୍ ରକ୍ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହାର ସବୁ ଲେୟାର ଗୁଡ଼ିକ ଥାଏ। ଏହା ତିନି ପ୍ରକାର ଫର୍ମ ହୋଇପାରେ ସେଡ଼ିମେଣ୍ଟାରୀ ରକ୍। ଗୋଟେ ହେଉଛି ମେକାନିକାଲ ଫର୍ମ ହୋଇପାରେ, ଅର୍ଗାନିକାଲି ଫର୍ମ ହୋଇପାରେ ଏବଂ କେମିକାଲି ଫର୍ମ ହୋଇପାରେ। ମେକାନିକାଲ ଫର୍ମ ହେଉଥିବା ସେଡ଼ିମେଣ୍ଟାରୀ ରକ୍ସର ଉଦାହରଣ ସବୁ ହେଉଛି କଂଗ୍ଲୋମେରେଟ୍, ସ୍ୟାଣ୍ଡଷ୍ଟୋନ୍, ସେଲ୍ ସବୁ। ଦେନ୍ ଅର୍ଗାନିକାଲି ଯେଉଁ ଫର୍ମ ହେଉଛି, ତା ନାଁ ହେଉଛି ସବୁ କୋକିନା, ଲାଇମଷ୍ଟୋନ୍, ଚକ୍, କୋଲ୍। ଏସବୁ ସେଡ଼ିମେଣ୍ଟାରୀ ରକ୍ ଅର୍ଗାନିକାଲି ଫର୍ମ ହୋଇଥାଏ, ମାନେ ଆନିମଲ୍ ପ୍ଲାଣ୍ଟର ଫସିଲରୁ ସବୁ ତିଆରି ହୋଇଥାଏ, ପ୍ରସ୍ତୁତ ହୋଇଥାଏ। ଦେନ୍ କେମିକାଲି କେଉଁ ସବୁ ଫର୍ମ ହୋଇଥାଏ? କେମିକାଲି ଫର୍ମ ହୋଇଥିବା ସେଡ଼ିମେଣ୍ଟାରୀ ରକ୍ ସବୁ ହେଉଛି ଜିପ୍ସମ୍, ସଲ୍ଟ ରକ୍ ସବୁ। ଲାଷ୍ଟ ଦେଖିବା ମେଟାମର୍ଫିକ୍ ରକ୍। ତ ମେଟାମର୍ଫିକ୍ ରକ୍ କିପରି ପ୍ରସ୍ତୁତ ହୋଇଥାଏ? ମେଟାମର୍ଫିକ୍ ରକ୍ ଆମର ଯେଉଁ ରହିଲା, ଇଗ୍ନେସ୍ ରକ୍ ରହିଲା, ସେଡ଼ିମେଣ୍ଟାରୀ ରକ୍ ରହିଲା, ତା ମଧ୍ୟରେ ଯେଉଁ ଚେଞ୍ଜ ହେବା ଦ୍ୱାରା, ହାଇ ପ୍ରେସର ଏବଂ ହାଇ ଟେମ୍ପରେଚର ଏବଂ ୱାଟର ଆକ୍ସନ୍ ଦ୍ୱାରା କିମ୍ବା କେମିକାଲ ଆକ୍ଟିଭିଟି ଦ୍ୱାରା ଚେଞ୍ଜ ହେବା ଦ୍ୱାରା ମେଟାମର୍ଫିକ୍ ରକ୍ ପ୍ରସ୍ତୁତ ହୋଇଥାଏ ଇଗ୍ନେସ୍ ରକ୍ ଆଉ ସେଡ଼ିମେଣ୍ଟାରୀ ରକ୍ସରୁ। ତ ଦେଖିବା ମେଟାମର୍ଫିକ୍ ରକ୍ କିପରି ସେଡ଼ିମେଣ୍ଟାରୀ ଏବଂ ଇଗ୍ନେସ୍ ରକ୍ରୁ ପ୍ରସ୍ତୁତ ହେଉଛି। ଏବଂ ଗ୍ରାନାଇଟ୍ରୁ ପ୍ରସ୍ତୁତ ହୋଇଥାଏ ନିସ୍ ଏବଂ କୋଲ୍ରୁ ପ୍ରସ୍ତୁତ ହୋଇଥାଏ ଗ୍ରାଫାଇଟ୍, ଲାଇମଷ୍ଟୋନ୍ ପ୍ରସ୍ତୁତ ହୋଇଥାଏ ମାର୍ବଲ, ସ୍ୟାଣ୍ଡଷ୍ଟୋନ୍ ପ୍ରସ୍ତୁତ ହୋଇଥାଏ କ୍ୱାର୍ଟଜାଇଟ୍ ଏବଂ କ୍ଲେ ବା ସେଲ୍ ପ୍ରସ୍ତୁତ ହୋଇଥାଏ ସ୍ଲେଟ୍। ଏସବୁ ହେଉଛି ଗୋଟେ ଗୋଟେ ମେଟାମର୍ଫିକ୍ ରକ୍ର ଉଦାହରଣ, gneiss, graphite, marble, quartzite, slate, ଯାହାକି ଏହିପରି ଇଗ୍ନେସ୍ ଆଉ ସେଡ଼ିମେଣ୍ଟାରୀ ରକ୍ସ ମଧ୍ୟରୁ ପ୍ରସ୍ତୁତ ହୋଇଥାଏ। ଆମେ ଯେଉଁ ପଢ଼ିଥିଲେ ଅସେନିକ୍ କ୍ରଷ୍ଟ, ଅସେନିକ୍ କ୍ରଷ୍ଟ ପ୍ରାୟତଃ ବାସାଲ୍ଟ ଦ୍ୱାରା ନିର୍ମିତ ହୋଇଥାଏ ଏବଂ କଣ୍ଟିନେଣ୍ଟାଲ କ୍ରଷ୍ଟ ମୁଖ୍ୟତଃ ଗ୍ରାନାଇଟ୍ ଦ୍ୱାରା ନିର୍ମିତ ହୋଇଥାଏ। ତେବେ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଧନ୍ୟବାଦ।